ଜିଲାପି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଏ। କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ ଟେ କରିଦେବେ। ଚାଲନ୍ତୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ଚିନି ଦେଇଥିଲି। ଏଇ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ତାକୁ ଏବେ ଭଲ ଭାବରେ ଫୁଟେଇ ଦେବା। ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ତାକୁ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ଫୁଟିଗଲାଣି, ଆମର ପୁରା ରସ ଫୁଟିଗଲାଣି। ଏବେ ତା ଦେହରେ ଛୋଟ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା ଆଉ ଅଳ୍ପ କେଶର ଆଡ଼୍ କରିଦେବା। ଏବେ ଆମେ ଅଳ୍ପ ନେଇଯିବା କେଶର, ଦେଇଦେବା କଲର୍, ବହୁତ ସୁନ୍ଦର କଲର୍ ଆସିବା ପାଇଁ ଦେଇଦେବା। ଆଉ ତ ଭଲ କି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲ କି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପୁରା ଫୁଟିଗଲାଣି, ଶିରା ଆମର ବନିଗଲାଣି। ଆମର ବେଶୀ ବି ତାର ଟାଇପ୍ର କରିବାର ନାହିଁ, ଜଷ୍ଟ ଖାଲି ଟିକେ ହାତକୁ ଅଠା ଲାଗୁଥିବ। ଦେଖନ୍ତୁ, ଏଇ ଏମିତି ଅଠା ଅଠା ଆସୁଥିବ। ବନିଗଲା ଆମର ଚିନି ଶିରା। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଜିଲାପି ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ମଇଦା, ମେଜରମେଣ୍ଟ କଲେ 250 ହେବ ଗ୍ରାମ। ସେଥିପାଇଁ ମୁଁ ଦହି ନେଇଛି, ଅଧ କପ୍ ଦହି ନେଇଛି। ଏବେ ଚାଲନ୍ତୁ ବ୍ୟାଟରଟା ବନେଇବା। ଏବେ କଂସାରେ ମଇଦାକୁ ସବୁ ଦେଇଦେବା, ଦହିକି ଅଳ୍ପ ଅଳ୍ପ କରି ଢାଳିବା, ଏକା ସାଙ୍ଗେ ସବୁ ଢାଳି ଦେବେନି। ଦହି ଢାଳିକି ଏମିତି ଫେଣ୍ଟିବା। ଦହି ଦେଲେ ଟିକେ ଖଟା ଅଂଶ ଲାଗିଥାଏ, ଜିଲାପି ଖାଇଲେ ଯେମିତି ଖଟା ଅଂଶ ଲାଗେ ସେମିତି ଲାଗିବ। ତା ଦେହରେ ଅଳ୍ପ ଟିକେ ଗୋଟେ ପିଞ୍ଚ ପକେଇଦେବା ଲୁଣ, ବେଶୀ ଦେବେନି, ମିଠାକୁ ବାଲାନ୍ସ ଜଷ୍ଟ ଟିକେ ନେବ। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ମୁଁ ଆ ଦେହରେ ଫୁଡ଼୍ କଲର୍ ମିଶାଉଛି, ରେଡ଼୍ ଫୁଡ଼୍ କଲର୍। ଜିଲାପି ଯେମିତି ଲାଲ ଲାଲ ଦେଖା ହୁଏ, ଟିକେ ଅଳ୍ପ ଟିକେ ଗୋଟେ ପିଞ୍ଚ ଦେବି, ବେଶୀ ଦେବିନି। ବେକିଂ ପାଉଡ଼ର ତାକୁ ଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇଦେବା। ଗୋଳେଇ ଗୋଳେଇକିରି, ଲମ୍ପସ୍ ଟିକେ ବି ରଖିବେନି। ଦେଖନ୍ତୁ, ବ୍ୟାଟର ପୁରା ଲମ୍ପସ୍ ନାହିଁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ରିବନ୍ କନସିଷ୍ଟେନ୍ସି ରଖିବେ। ଏବେ ଅଳ୍ପ ଘିଅ ତା ଦେହରେ ଦେଇଦେବା, ଗୋଟେ ଚାମଚ ଘିଅ ଦେଇଦେବି ତା ଦେହରେ। ଆଉ ଘିଅ ଦେଇଦେବି ତା ଦେହରେ, ଅଳ୍ପ ଦେଇଦେବା ବେକିଂ ପାଉଡ଼ର, ଗୋଟେ ଚାମଚ ଦେଇଦେବା। ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆପଣଙ୍କ ପାଖରେ ଇନୋ ଥିଲେ ବି ଦେଇପାରିବେ, ବେକିଂ ପାଉଡ଼ର ନଥିଲେ। ଆଉ ଟିକେ ଭଲ କିନ୍ତୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଆମେ କ୍ଷୀର ଜରି ଆସୁଛି ଗୋଟେ, ସେଠୁ ନେଇଯିବି ଗୋଟେ ଗ୍ଲାସ୍ ଉପରେ ତାକୁ ଦେଇ ଏମିତି ପୁରେଇ ଦେବି ତା ଦେହରେ। ଏବେ ବ୍ୟାଟରକୁ ଢାଳିଦେବା ତା ଦେହରେ। ରବର ସାହାଯ୍ୟରେ ତାକୁ ଭଲ କିନି ଭିଡ଼ିକି ବାନ୍ଧିଦେବା। ଏମିତି ଦୁଇଟା ଯାକ ପ୍ୟାକେଟ୍ ମୁଁ କରିଦେବି। ଏ କୋନ୍ଟାକୁ କାଟିଦେବା, କାଟିକି ତେଲ ତାତିଗଲାଣି। ଏବେ ଏମିତି ଗୋଟେ ଗୋଟେ ରାଉଣ୍ଡ ରାଉଣ୍ଡ ବୁଲେଇ ବୁଲେଇକିରି ଗୋଟେ ଗୋଟେ କରିବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। କେତେ ସୁନ୍ଦର ଦେଖନ୍ତୁ ଫୁଲୁଛି। ଏବେ ତାକୁ ନେଇକି ଚିନି ଶିରାରେ ପକେଇବା, ଟିକେ ଲାଲ ଲାଲ ହେଇଗଲେ। ଦେଖନ୍ତୁ, ପୁରା କେତେ ସୁନ୍ଦର କ୍ରିସ୍ପି ବନିଗଲା। ଏବେ ନେଇକି ଆମେ ଚିନି ସେ ଶିରା ଯୋଉ କରିଥିଲେ ତା ଦେହରେ ପକେଇବା। ପୁରା ଗରମ ହେଇକି ଅଛି, ଗରମ ଚିନି ଶିରାରେ ପକେଇଦେବେ। ଟିକେ ଖାଲି ଭେଦିବା ପର୍ଯ୍ୟନ୍ତ ରଖିଦେବେ। ଏବେ ତାକୁ କାଢ଼ିଦେବା।
ଦେଖନ୍ତୁ, ସବୁ ଯାକ ଜଲିପି ପୁରା ଛାଣିକି ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଯଦି ଜଲିପି ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଏମିତି ମୋର ଭିଡ଼ିଓକୁ ଦେଖିକି ବନାନ୍ତୁ। ଜଲିପି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କେଉଁମାନେ ଜିଲାପି କୁହନ୍ତି, କେଉଁମାନେ ଜଲିପି କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।